ଦୁଲୁକୁଛି ସହର, ହାଟ ବାଟ ୱାର୍ଡରେ ପ୍ରଚାରର ତାତି। ମଇଦାନରେ ଯୋଦ୍ଧା, କ୍ୟାମ୍ପେନିଂରେ କମ୍ପୁଛି ବଜାର। ଜୋରଦାର ହେଲାଣି ପୌର ପ୍ରଚାର। ଦଳୀୟ ସମର୍ଥକ ଓ ନେତାଙ୍କୁ ନେଇ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚିଛି। ତେଣୁ ନବୀନଙ୍କ ବିନା ପ୍ରଚାରରେ ବି ଦଳ ଜିତୁଛି। ଗତ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ଦଖଲ କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପୌର ପ୍ରଚାର ସ୍ଥିର ହୋଇନଥିବା ବେଳେ ତାଙ୍କ ବାର୍ତ୍ତା ସୋସିଆଲ ମିଡିଆ ଏବଂ ପ୍ରଚାର ଗାଡ଼ିରେ ପ୍ରସାରଣ କରାଯାଉଛି। ଆବଶ୍ୟକ ପଡ଼ିଲେ ସଭା ସମିତି ମଞ୍ଚରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ରହି ବାର୍ତ୍ତା ଦେଇପାରନ୍ତି। ଏ ଫର୍ମୁଲା ପିପିଲି ଉପନିର୍ବାଚନରୁ କାମ କରୁଛି। ସହର ଭୋଟରେ ବି ଏହା କାମ କରିବ ବୋଲି ବିଜେଡି ନେତା କନଫିଡେଣ୍ଟ।
ମୁଖ୍ୟମନ୍ତ୍ରୀ ଯିବା ନ ଯିବା ଉପରେ ବର୍ତ୍ତମାନ ଆଉ ପ୍ରଶ୍ନ ହେଇକି ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ହୃଦୟରେ ଗ୍ରହଣ କରିସାରିଛନ୍ତି। ତେଣୁ ତାଙ୍କର ଗୋଟେ ଗୋଟେ ବାର୍ତ୍ତାକୁ ଅପେକ୍ଷା କରିଛନ୍ତି, ତାଙ୍କର ଗୋଟେ ଗୋଟେ କଥାକୁ ଲୋକମାନେ ଅପେକ୍ଷା କରିଛନ୍ତି। ସେ ଯାହା ବାର୍ତ୍ତା ଦେବେ, ସେ ସୋସିଆଲ ମିଡ଼ିଆରେ ଦିଅନ୍ତୁ, ଟିଭିରେ ଦିଅନ୍ତୁ, ପେପରରେ ଦିଅନ୍ତୁ, ସେମାନେ ଲୋକମାନଙ୍କ ମନକୁ ସାଙ୍ଗେ ସାଙ୍ଗେ ଛୁଉଁଛି, ଲୋକମାନେ ଗ୍ରହଣ କରିସାରିଛନ୍ତି।
ବିଜେପି ପାଇଁ ପ୍ରଚାର କରିବାକୁ କେନ୍ଦ୍ରୀୟ ନେତାଙ୍କର ଆସିବାର ସମ୍ଭାବନା କମ୍, ଏକଥା ଦଳୀୟ ନେତା ସ୍ୱୀକାର କରୁଛନ୍ତି। ରାଜ୍ୟ ନେତୃବୃନ୍ଦଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ପ୍ରଭାରୀ ଆସିବାର ସମ୍ଭାବନା ରହିଛି। ତେବେ ଏମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ ନା ଦଳୀୟ କାର୍ଯ୍ୟାଳୟରେ ରହି ରଣନୀତି କରିବେ, ତାହା ସ୍ପଷ୍ଟ ହୋଇନି। ସେପଟେ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ କେନ୍ଦ୍ରୀୟ ନେତାଙ୍କ ଉପରେ ରାଜ୍ୟ କଂଗ୍ରେସ ଖପ୍ପା। ସେମାନଙ୍କ ସହ ପ୍ରଚାର ପାଇଁ ଯୋଗାଯୋଗ କରିବା ମୁଡ୍ରେ ବି ନାହାନ୍ତି ରାଜ୍ୟ ନେତୃବୃନ୍ଦ।
କେନ୍ଦ୍ରରୁ ହେଭିୱେଟ୍ ନେତା ଆସିବା ସମ୍ଭାବନା କମ୍ ଅଛି। ଆମର ପ୍ରଭାରୀ ବି ରହିବେ, ଆମର ନିଜେ ତ କେନ୍ଦ୍ରମନ୍ତ୍ରୀ ଆସିବାର ବି ଅଛନ୍ତି, ତାଙ୍କର ପରାମର୍ଶ ନିଶ୍ଚିତ ଆମେ ନେବୁ।
ସେଟା ପିସି ସଭାପତି ଜାଣିଥିବେ, ମୁଁ ଜାଣିନି। ମୁଁ କେଉଁ ହେଭି ୱେଟ୍ ନେତାଙ୍କ ସହିତ ମୁଁ କେବେ କଥା ହେଇନି କି ଆମର AICC general secretary in charge ସହିତ ବି ନିର୍ବାଚନ ସମୟରେ ମୁଁ କେବେ କଥା ହେଇନି। ମୋର ଦିଲ୍ଲୀ ସହିତ ଟଚ୍ ନାହିଁ। ହଁ, ପଇସା ଧରିକି ଆସିଲେ ନିଶ୍ଚୟ ଭଲ ହେବ।
ବଢ଼ି ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍, ଯାହା ବିରୋଧୀଙ୍କ ବହୁ ପୂର୍ବରୁ ସତର୍କ ଘଣ୍ଟି ବଜାଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପାଇଁ ଜାତୀୟ ଦଳର ନେତା ଷ୍ଟ୍ରାଟେଜି ନ କଲେ ରାଜ୍ୟ ବିରୋଧୀ ଶୂନ୍ୟ ହେବାର ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।